ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ। ଏହି ତରକାରୀ ତ ପ୍ରାୟ ସମସ୍ତଙ୍କ ଘରେ ବନିଥାଏ ଆଉ ସମସ୍ତଙ୍କର ପ୍ରିୟ ବି ହୋଇଥାଏ। ବଟ୍ ବନେଇବା ପ୍ରଣାଳୀ ସମସ୍ତଙ୍କର ଭିନ୍ନ ଭିନ୍ନ ହୋଇଥାଏ, ସେଥିପାଇଁ ଟେଷ୍ଟ ବି ସମସ୍ତଙ୍କର ଅଲଗା ଅଲଗା ହୋଇଥାଏ। ଏଇଠି ଆପଣ ଦେଖିପାରୁଥିବେ ଗ୍ରେଭିର କଲର୍ ଆଉ ତରକାରୀ କେତେ ଡିଲିସିୟସ୍ ଦେଖାଯାଉଛି। ଆଜି ମୁଁ କିପରି ଏହି ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ ବନାଉଛି ତାହା କରି ଦେଖାଇବି। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଏହି ରେସିପି ବନେଇବା ପାଇଁ ମୁଁ ଏଇଠି 2ରୁ 3ଟା ସଜନା ଛୁଇଁ ନେଇଛି। ଦେଖିପାରୁଥିବେ, ଫ୍ରେଶ୍ ବାଲା ସଜନା ଛୁଇଁ ନେଇଛି। ମୁଁ ଆକୁ ଲମ୍ବା ଲମ୍ବା କରିକି କାଟିକି ଆର ଚୋପା ଭଲସେ ଛଡ଼େଇକି ଧୋଇକି ରଖିଦେଇଛି। 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କରିକି କାଟିକି ଧୋଇକି ରଖିଦେଇଛି। ତା ସହିତ ଗୋଟେ ବଡ଼ ବାଇଗଣକୁ ବି ଧୋଇକି ତାକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିଦେଇଛି। ତା ସହିତ ମୁଁ ଏଇଠି 8ରୁ 10ଟା ବଡ଼ି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଦେଇଛି ଆଉ ଗୋଟେ ବଡ଼ ଟମାଟୋକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟିକି ରଖିଦେଇଛି। ବର୍ତ୍ତମାନ ଆମେ ତରକାରୀ ପାଇଁ ବାଟଣ ପ୍ରସ୍ତୁତ କରିବା। ଆଉ ବାଟଣ ପାଇଁ ମୁଁ ଏଇଠି 2ରୁ 3 ଚାମଚ ସୋରିଷ ନେଇଛି। ତା ସହିତ ଗୋଟେ ଚାମଚ ଜିରା, 2ରୁ 3ଟା ଶୁଖିଲା ଲଙ୍କା ଆଉ 6ରୁ 7 ପାଖୁଡ଼ା ଏଠି ରସୁଣ ନେଇଛି। ବର୍ତ୍ତମାନ ଆମେ ଏ ସବୁଯାକ ମିଶିକି ପ୍ରଥମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା, ମାନେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେଇ ଆସିବା। ବର୍ତ୍ତମାନ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ଗ୍ରାଇଣ୍ଡର ଜାର୍ରେ ମୁଁ ଏଇଠି ଫାଷ୍ଟ ସୋରିଷ ଦେଇଦେଉଛି। ତାପରେ ଆମେ ଯେଉଁ ଗୋଟେ ଚାମଚ ଜିରା ନେଇଥିଲେ, ଏବେ ଜିରାକୁ ଦେଇଦେଉଛି। ଜିରାକୁ ଦେଇସାରିଲା ପରେ ଆମେ ଗ୍ରାଇଣ୍ଡର ଜାର୍ର କଭର୍ ଦେଇକି ପ୍ରଥମେ ସୋରିଷ ଆଉ ଜିରାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ଆମେ ସୋରିଷ ଆଉ ଜିରାକୁ ଏମିତି ଶୁଖିଲା ଭାବେ ଗ୍ରାଇଣ୍ଡିଙ୍ଗ ଫାଷ୍ଟ କରିନେବା, ପଛରେ ପାଣି ଦେଇକି ଶୁଖିଲା ଲଙ୍କା ଆଉ ଯେଉଁ ରସୁଣକୁ ଦେଇକି ପେଷ୍ଟ କରିବା, ଆମ ସୋରିଷ ବଟଣଟା ବହୁତ ଚିକଣ ହେଇକି ବାଟି ହେଇଥାଏ। ଏଇଠି ଦେଖିପାରୁଥିବେ, ମୁଁ ସୋରିଷ ଆଉ ଜିରାକୁ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ଗୁଣ୍ଡ ଭଳିଆ ହେଇଯାଇଛି। ତାପରେ ଆମେ ଏଇ ଯେଉଁ ରସୁଣକୁ ଚୋପା ଛଡ଼େଇକି ରଖିଥିଲେ ଏଥିରେ ଦେଇଦେବା ଆଉ ତା ସହିତ ଶୁଖିଲା ଲଙ୍କାକୁ ଦେଇକି ଅଳ୍ପ ପାଣି ଦେଇକି ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ଏଇଠି ମୁଁ ବାଟଣକୁ ପୁରା ଚିକଣ କରିକି ବାଟିକି ନେଇ ଆସିଛି। ବର୍ତ୍ତମାନ ମୁଁ ଏଇଠି ଗୋଟେ କଢ଼େଇ ବସେଇ ଦେଇଛି ଆଉ କଢ଼େଇ ଗରମ ହେଲା ପରେ ମୁଁ ଏଇଠି 2 ଚାମଚର ସୋରିଷ ତେଲ ନେଉଛି। ଆଉ ତେଲ ଆମର ଗରମ ହେଇଗଲା ପରେ ଆମେ ଯେଉଁ ବଡ଼ିକୁ ନେଇଥିଲେ ନା, କଞ୍ଚା ବଡ଼ିକୁ ଏବେ ତେଲରେ ଦେଇକି ବଡ଼ିକୁ ଭଲସେ ଭାଜି ନେବା, ମାନେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ବଡ଼ିକୁ ଭଲସେ ଟିକେ ଭାଜି ନେବା। ଏଇଠି ବଡ଼ି ଆମର ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବଡ଼ିକି ବାହାର କରିସାରିଲା ପରେ ଆମେ ସେଇ ତେଲରେ ଏଠି ଯେଉଁ ମୁଁ କାଟିକି ରଖିଥିଲି ଆଳୁକୁ ଏଥିରେ ଆମେ ଦେଇଦେବା। ଆଳୁକୁ ଦେଇସାରିଲା ପରେ ଆମେ ସେଥିରେ ହାଫ୍ ଚାମଚର ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚର ଲୁଣ ଦେଇକି ଆଳୁକୁ ଟିକେ ଭଲସେ ଗୋଳେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଢାଙ୍କଣା ଢାକିକି 5ରୁ 10 ମିନିଟ୍ ଆମେ ଆଳୁକୁ ସିଝିବା ପାଇଁ ଆଉ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏହି ତରକାରୀରେ ଆମେ ଆଳୁ, ଛୁଇଁ ଆଉ ବାଇଗଣକୁ ଭଲସେ ଭାଜିକି ତାପରେ ତରକାରୀ କଲେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏଇଠି ଆମେ ଢାଙ୍କଣା ଖୋଲିକି ଦେଖିବା, ଆଳୁ ଆମର 60 ଟୁ 70% ସିଝିଗଲାଣି। ବର୍ତ୍ତମାନ ଆମେ ଯେଉଁ ଛୁଇଁକି ଆଉ ବାଇଗଣକୁ କାଟିକି ରଖିଥିଲେ, ବର୍ତ୍ତମାନ ଆମେ ଆଳୁରେ ଦେଇଦେବା। ଛୁଇଁ ଆଉ ବାଇଗଣକୁ ପକାଇ ସାରିଲା ପରେ ଆମେ ଆଳୁ ସହିତ ତାକୁ ଭଲସେ ଗୋଳେଇକି ପୁଣି ଢାଙ୍କଣା ଦେଇକି ଆମେ 5ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବାଇଗଣ ଆଉ ଛୁଇଁ ଆଳୁକୁ ଭଲସେ ସିଝିବା ପାଇଁ ଛାଡ଼ିଦେବା। ଏଇଠି 5ରୁ 10 ମିନିଟ୍ ହେଇଯାଇଛି ଆଉ ଢାଙ୍କଣା ଖୋଲିକି ଦେଖିବା, ଏଇଠି ଆମର ଆଳୁ, ବାଇଗଣ ଆଉ ଛୁଇଁ ଆମର ଭଲସେ ସିଝିଗଲାଣି। ଏବେ ଆମେ ଆକୁ ଏ ସବୁଯାକ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଳୁ, ବାଇଗଣ ଆଉ ଛୁଇଁକୁ ବାହାର କରିସାରିଲା ପରେ ଆମେ ସେଇ କଢ଼େଇରେ ଆଉ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗରମ ହେଇଗଲା ପରେ ମୁଁ ଏଇଠି ଗୋଟେ ଚାମଚର ପଞ୍ଚ ଫୁଟଣ ଦେଇଦେଉଛି। ବର୍ତ୍ତମାନ ଏଇଠି ଫୁଟଣ ଆମର ଫୁଟିଗଲାଣି। ତାପରେ ମୁଁ ଏଇଠି ଯେଉଁ କାଟି ରଖିଥିବା ପିଆଜକୁ ଏଇଥିରେ ଆମେ ଦେଇଦେବା। ଯେତେବେଳେ ବି ଆପଣ ସୋରିଷ ବାଟଣର ଯେକୌଣସି ରେସିପି ବନାଉଛନ୍ତି, ଆପଣ ସୋରିଷ ତେଲ ହିଁ ୟୁଜ୍ କରିବେ, କାହିଁକିନା ସୋରିଷ ତେଲରେ ଯଦି ସୋରିଷ ବାଟଣର ରେସିପି ଆପଣ ବନାଉଛନ୍ତି, ତା ସ୍ମେଲଟା ବହୁତ ବଢ଼ିଆ ଆସିଥାଏ। ଏଠି ଆମର ପିଆଜ ଭଲସେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ସୋରିଷ ବାଟଣକୁ ବାଟିକି ରଖିଥିଲେ ନା, ଏଥିରେ ଏବେ ଦେଇଦେବା। ତାପରେ ମୁଁ ଏଥିରେ ହାଫ୍ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଚାମଚର ଲଙ୍କା ଗୁଣ୍ଡ ଆଉ ଟେଷ୍ଟ ହିସାବରେ ଲୁଣ ଦେଇଦେଉଛି। ଆମେ ଆଗରୁ ଛୁଇଁ ଆଳୁ ବାଇଗଣ ଭାଜିଲା ବେଳେ ଲୁଣ ପକାଇଥିଲେ, ତ ସେଇଥିପାଇଁ ସେଇ ହିସାବରେ ଆପଣ ଲୁଣ ଏଇଠି ୟୁଜ୍ କରିବେ। ଗୁଣ୍ଡ ମସଲା ଦେଇସାରିଲା ପରେ ଆମେ ହାଲକା ଆକୁ ଭାଜିକି ସାଙ୍ଗେ ସାଙ୍ଗେ ପାଣି ଦେଇଦେବା। ମୁଁ ଏଇଠି ଅଳ୍ପ ପାଣି ଆଡ଼୍ କରୁଛି, କାହିଁକିନା ପାଣି ନଦେଲେ ନା ଯଦି ଆମେ ବହୁତ ସମୟ ପର୍ଯ୍ୟନ୍ତ ସୋରିଷ ବାଟଣକୁ ଭାଜିବା ନା, ଏଇଟା ପିତା ପିତା ଲାଗିଥାଏ। ସେଥିଲାଗି ଅଳ୍ପ ଭାଜିକି ଆମେ ଏଥିରେ ପାଣି ଦେଇଦେବା। ପାଣି ଦେଇକି ଆମେ ଯଦି ସୋରିଷ ମସଲାକୁ ଭାଜିବା ନା, ସେଇଟା ଆଉ ପିତା ପିତା ଲାଗିନଥାଏ। ବାଟଣକୁ ଭଲସେ ଗୋଳେଇ ସାରିଲା ପରେ ମୁଁ ଏଇଠି ଯେଉଁ କାଟିକି ରଖିଥିଲି ଟମାଟୋକୁ ଏଇଥିରେ ଏବେ ଆମେ ଦେଇଦେବା। ଆଉ ଦେଇସାରିକି ଟମାଟୋକୁ ବାଟଣ ସହିତ ଗୋଳେଇକି ଆମେ 5ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କଣା ଦେଇକି ଆମେ ୟାକୁ ଛାଡ଼ିଦେବା, ଯେଉଁଥିପାଇଁ କି ଆମର ଟମାଟୋଟା ଭଲସେ ମିଳେଇ ଯାଇଥିବ ବାଟଣ ସହିତ। ଏଇଠି ଆମର 5ରୁ 10 ମିନିଟ୍ ହେଇଗଲାଣି। ଆଉ ଢାଙ୍କଣା ଖୋଲିକି ଦେଖିବା, ଟମାଟୋଟା ଆମର ବାଟଣ ସହିତ ଭଲସେ ବି ମିଶି ବି ଯାଇଛି, ସିଝି ଯାଇଛି। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ଏଥିରେ ଦେଇଦେଉଛି। ପାଣି ଦେଇସାରିଲା ପରେ ଏଇଠି ଯେଉଁ ଭାଜିକି ରଖିଥିଲି ଆଳୁକୁ, ଆମେ ପ୍ରଥମେ ଆଳୁକୁ ଏଇ ବାଟଣରେ ଦେଇଦେବା। ଆଳୁକୁ ଦେଇସାରିଲା ପରେ ଆମେ ଛୁଇଁକୁ ବି ଏଥିରେ ଦେଇଦେବା। ଦେଇସାରିକି ଆକୁ ଭଲସେ ଗୋଳେଇ ଦେବା। ଆଉ ମନେ ରଖନ୍ତୁ, ବାଇଗଣକୁ ଆମେ ଶେଷରେ ଦେବା। ବାଇଗଣଟା ଆମର ଅଧିକ ସିଝିଯିବ, ତରକାରୀରେ ମିଶିଯିବ, ସେଥିଲାଗି ବାଇଗଣଟାକୁ ଆମେ ଲାଷ୍ଟରେ ଦେବା। ଆମେ ଆଳୁକୁ ଆଉ ଛୁଇଁକୁ ଦେଇକି ଭଲସେ ଗୋଳେଇକି ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କଣା ଦେଇକି 5ରୁ 10 ମିନିଟ୍ ଛାଡ଼ିଦେବା। ଆଉ ଯେତିକି ବି ଆଳୁ ଆଉ ଛୁଇଁ ସିଝିବାର ଥିବ, ଭଲସେ ସିଝିଯିବ। 5ରୁ 10 ମିନିଟ୍ ହେଇଗଲାଣି, ଆମେ ଢାଙ୍କଣା ଖୋଲିକି ଦେଖିବା। ଏଇଠି ମୁଁ ଚେକ୍ କରିକି ଦେଖୁଛି, ଆଳୁ ଆମର ଏଇଠି ଭଲସେ ସିଝିଗଲାଣି। ବର୍ତ୍ତମାନ ଆମେ ଯେଉଁ ବାଇଗଣକୁ ଛାଣିକି ରଖିଥିଲେ, ଏବେ ଆମେ ବାଇଗଣକୁ ଏଥିରେ ଦେଇଦେବା। ଆଉ ତା ସହିତ ଯେଉଁ ବଡ଼ିକୁ ଆମେ ଭାଜିକି ରଖିଥିଲେ, ଏବେ ଆମେ ଏଥିରେ ଦେଇଦେବା। ବଡ଼ି ଆଉ ବାଇଗଣକୁ ଦେଇସାରିଲା ପରେ ଆମେ ପୁଣି ଢାଙ୍କଣା ଦେଇକି 5ରୁ 10 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ଆମର ବାଇଗଣ ଆଉ ବଡ଼ି ଭଲସେ ଟିକେ ସିଝିଯିବ। 5ରୁ 10 ମିନିଟ୍ ହେଇଗଲାଣି। ଆଉ ଢାଙ୍କଣା ଖୋଲିକି ମୁଁ ଏଠି ଦେଖେଇ ଦେଉଛି, ଏଠି ଆମର ବଡ଼ି, ବାଇଗଣ, ଛୁଇଁ, ଆଳୁ ବଢ଼ିଆ ସେ ପୁରା ସିଝି ଯାଇଛି। ବର୍ତ୍ତମାନ ଆମେ ଏଥିରେ ଛୁଙ୍କ ଦେବା। ଛୁଙ୍କ ଦେଲେ ହିଁ ଏ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ବନିଥାଏ। ଆଉ ଛୁଙ୍କ ଦେବା ପାଇଁ ମୁଁ ଏଇଠି ଗ୍ୟାସ୍ରେ ଛୁଙ୍କ ପାଇଁ ପ୍ୟାନ୍ ବସି ଦେଇଛି। ଆଉ ପ୍ୟାନ୍ ଗରମ ହେଇଗଲା ପରେ ମୁଁ ଏଇଠି ଗୋଟେ ଚାମଚର ସୋରିଷ ତେଲକୁ ଫାଷ୍ଟ ଦେଇଦେଉଛି। ତେଲ ଆମର ଏଇଠି ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ହାଫ୍ ଚାମଚର ପଞ୍ଚ ଫୁଟଣ ପୁଣି ଆଉଥରେ ଦେଇଦେଉଛି। ତା ସହିତ 2ଟା ଶୁଖିଲା ଲଙ୍କା ଦେଇଦେଉଛି। ଆଉ ଏଇଠି 4ରୁ 5 ପାଖୁଡ଼ା ରସୁଣକୁ ମାନେ ଚୋପା ନ ଛଡ଼େଇକି ଦର ଛେଚା କରିକି ମୁଁ ରଖିଥିଲି, ଏଥିରେ ଏବେ ଦେଇଦେଉଛି। ରସୁଣକୁ ଆମର ଏଇଠି ଭଲସେ ଫ୍ରାଏ କରିବାର ନାହିଁ, ବାସ୍ ରସୁଣର ହାଲକା ସ୍ମେଲ୍ ଆସିଲା ପରେ ଆମେ ଏହାକୁ ନେଇକି ଯେଉଁ ତରକାରୀରେ ଆମେ ଏଥିରେ ଦେଇଦେବା। ଫୁଟୁଥିବା ତରକାରୀରେ ଆମେ ଛୁଙ୍କଟାକୁ ନେଇକି ଢାଳିଦେବା। ଆଉ ଢାଳି ସାରିଲା ପରେ ଆମେ ଆକୁ ତରକାରୀ ସହିତ ଭଲସେ ଗୋଳେଇ ନେବା। ତରକାରୀର ଲାଷ୍ଟକୁ ଏଇ ଛୁଙ୍କଟା ଯେଉଁ ଦିଆଯାଏ ନା, ତା ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ, ଆପଣ ବିଶ୍ୱାସ କରିପାରିବେନି। ଆଉ ଲାଷ୍ଟରେ କିଛି କଟା ଧନିଆ ପତ୍ର ମୁଁ ଏଥିରେ ଦେଇଦେଉଛି ଆଉ ଦେଇକି ଆକୁ ଭଲସେ ସବୁ ମିଶେଇକି ଗୋଳେଇ ନେଉଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଛୁଇଁ ଆଳୁ ବଡ଼ି ବାଇଗଣ ବେସର ତରକାରୀ। ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ରେସିପି ଅପଲୋଡ଼ କରିବି ଆପଣ ଇମିଡ଼ିଏଟଲି ନୋଟିଫିକେସନ୍ ପାଇପାରିବେ। ରହୁଛି, ଆସିବେ ଆଉ ଏକ ରେସିପି ସହିତ। ଧନ୍ୟବାଦ।